ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ନୁହେଁ। ଆମେ ଯେହେତୁ ତାଙ୍କର ଅନୁରୋଧ କ୍ରମେ ଆଜି ଯେନ୍ ଆମେ ନିଷ୍ପତ୍ତି ଗ୍ରହଣ କରିଥିଲୁ, ସକାଳ 6ରୁ ଇନଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବା। ଦେବେ ଯେ ସଇଁତଳାର ଗାଡ଼ି ସିଓର ଷ୍ଟପେଜ ହେବା। ଯିଏ ଆସୁ ଶୁଣ ତ, ଯିଏ ବି ଦେବ, ଆମେ କାଣା ଅଛି, ରେଲୱେ ଗଭର୍ଣ୍ଣମେଣ୍ଟ ରିଟର୍ନ ଦେବା। ଆଜ୍ଞା ବସିଛନ୍, ଆପଣ 2 ମିନିଟ୍ ଲାଗି ଗାଡ଼ି କଥା ହେଇଥିଲେ ଅନ୍ୟ ଗାଡ଼ି ରଖ।
ଦୂର ଗାଡ଼ି ନେ ଷ୍ଟପେଜ ଲାଗି ସଇଁତଳାରେ ଆଜି ରଖାଯିବ ବୋଲିକି ଆମର ଆନ୍ଦୋଳନ ଚାଲିଥିଲା। ଯେହେତୁ ସଇଁତଳା ଗୋଟେ ଏକଦମ ମୁଖ୍ୟ ଜାଗା ଏବଂ ଇନୁ ବହୁତ ବ୍ୟବସାୟୀ ଲୋକ ଯାଉଛନ୍, ରାୟପୁରନୁ ଆରମ୍ଭ କରି ପୁରୀ ତକ୍ ସମସ୍ତେ ଏନେ ଯାଉଛନ୍, ଯାତ୍ରୀ ମଧ୍ୟ ସଫିସିଏଣ୍ଟ ନେଉଛନ୍। ତ ତେଣୁକରି ସମସ୍ତଙ୍କର ଯେନ୍ଟାକି ଡିମାଣ୍ଡ ଅଛି ଯେ ସଇଁତଳାରେ ଗୋଟେ ପୁରୀ ଦୁର୍ଗ ଷ୍ଟପେଜ ଦିଆଯିବ ବୋଲିକିରି, ଏଇଟା ଆଜି ଆମର ମୁଖ୍ୟ ଦାବି ଥିଲା।